କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମର ବାସିନ୍ଦା ଜଳଧର ମଲ୍ଲିକ, ବୟସ 52 ବର୍ଷ, ପିତା ସ୍ବର୍ଗତ ଅଲେଖ ମଲିକ। ଦୀର୍ଘ ଦିନ ଧରି ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏକମାତ୍ର ରୋଜଗାରକ୍ଷମ ଜଳଧରଙ୍କ ମୁଣ୍ଡ ଉପରେ ପରିବାରର ବୋଝ। ସାଙ୍ଗରେ ରୁହନ୍ତି ତାଙ୍କ ମା, ପତ୍ନୀ ଆଉ ଶିଶୁପୁତ୍ର। ସ୍ତ୍ରୀ ଯାହା କିଛି ସାହି ପଡ଼ିଶା ଘରୁ ମାଗନ୍ତି, ସେଇଥିରେ ପରିବାର ଚାଲେ। ବହୁ ଦୁଃଖରେ ରୁହନ୍ତି ଏହି ପରିବାର। ଖବର ପାଇ କେନ୍ଦୁଝର ଜିଲ୍ଲାର ସାଇ କ୍ରିଷ୍ଣା ସ୍ବେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ସଦସ୍ୟମାନେ ଆସି ରାସନ ସାମଗ୍ରୀ, ପନିପରିବା, ଶୁଖିଲା ଖାଦ୍ୟ ଆଉ କିଛି ଟଙ୍କା ଧରି ପହଞ୍ଚିଥିଲେ। ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଧର ଘର ହଳଦିଗଡ଼ିଆ, ଜଳଧର ମଳିକ ମୁଁ। ଆଉ
ଛୁଆ ଟିକେ ବନ୍ଦ କର।
କର୍କଟ ରୋଗ ମୋତେ ହେଇଯାଇଛି। ସାଇ କ୍ରିଷ୍ଣା ଫାଉଣ୍ଡେସନ୍ କିଛି ସାହାଯ୍ୟ କରିଛନ୍ତି ମୋତେ।
ସଉଦାପତ୍ର, ପନିପରିବା ଦେଇଛନ୍ତି।
ସଉଦା ପତର, ଚାଉଳ, ଡାଲି, ବିସ୍କୁଟ, ପନିପରିବା ଆଦି ସାହାଯ୍ୟ କରିଛନ୍ତି ମୋତେ ବହୁତ।
ରହିଥରେ। ମେଡ଼ିକାଲ ସାହାଯ୍ୟ କରିବେ?
ମେଡ଼ିକାଲ ସାହାଯ୍ୟ ଫେର କରିବେ
ବୋଲି ଭରସା ଦେଉଛନ୍ତି।
ଭରସା ଦେଉଛନ୍ତି। ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, ଈଶ୍ୱରଙ୍କ ତରଫରୁ ଧନ୍ୟବାଦ ତାଙ୍କୁ ଦିଅନ୍ତୁ।
ଈଶ୍ୱର ତାଙ୍କ
ଈଶ୍ୱର ତାଙ୍କୁ ମଙ୍ଗଳ କରନ୍ତୁ। ଏମିତି ତାଙ୍କ ସଂଗଠନ ବହୁତ ଆଗକୁ।
ଓଡ଼ିଶାର ବହୁତ ଅଭାବ।
ଓଡ଼ିଶାରେ ବହୁତ ଅନୁଭବ କରିବାର ଅନୁଭବ ପାଆନ୍ତୁ।
ସାଇ କ୍ରିଷ୍ଣା ସହାୟତା ଫାଉଣ୍ଡେସନର ମେମ୍ବର। ଆମେ ଖବର ପାଇ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦିଗଡ଼ିଆ ଗ୍ରାମରେ, ଯିଏକି ଭାଇ ଆମର ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆଉ ସେଇ ଖବର ଶୁଣି ଆମେ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆଣି ସାହାଯ୍ୟ ପାଇଁ ହାତ ବଢ଼ାଇଲୁ ଏବଂ ଯେଉଁଠାରେ ପ୍ରଶାସନ ନ ପହଞ୍ଚିପାରେ, ସେଇଠି ଆମ ସାଇ କ୍ରିଷ୍ଣା ସହାୟତା ଫାଉଣ୍ଡେସନ ପହଞ୍ଚିବ ନିଶ୍ଚୟ, ସାହାଯ୍ୟର ହାତ ବଢ଼ାଇବ ନିଶ୍ଚୟ।
ଚିକିତ୍ସା ବାବଦକୁ ଆମେ ଯୋଗାଯୋଗ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ।
ଚିକିତ୍ସା ବାବଦ ପାଇଁ ଆମେ ଯୋଗାଯୋଗ କରୁଛୁ ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନମସ୍କାର।